ପିନ୍ଧି ପାଟ ଶାଢ଼ୀ, କୋଷାକୁ ଦେଇଛି ଭିଡ଼ି, ସେ କୋଷାକୁ ଦେଇଛି। ମନେ ଦେଖ ଉଦର ପ୍ରାଣୀ, ବେନି ତରୁଣୀ, ବେନି ତରୁଣୀ, ବାହାର ହୋଇଲା ଚଢ଼। ମଥାରେ ନାହିଁ ସିନ୍ଦୁର, ପାଦେ ଅଳତାର ବାର, ହେ ପାଦେ ଅଳତାର। ମଥାରେ ନାହିଁ ମଥା ମଣି, ବେନି ତରୁଣୀ, ବେନି ତରୁଣୀ, ବାହାର ହୋଇଲା ଚଢ଼। ମନେ ହୋଇ ହସ ହସ ସଭାରେ ହେଲା ପ୍ରବେଶ, ସଭାରେ ହେଲା ପ୍ରବେଶ। ଏ ଗୀତରେ ସଦା ଶିବ ମଣି, ବେନି ତରୁଣୀ, ବେନି ତରୁଣୀ, ବାହାର ହୋଇଲା ଚଢ଼। ନିଅରେ ପିଲେ, ଚଢ଼େଇ ନିଅ ଚଢ଼େଇ, ଆସ ହେ ମଉସା, ଆସ ହେ ନନା, ଚଢ଼େଇ ନିଅ ଚଢ଼େଇ।
ଆରେ ଝିଅ, ଏ ଝିଅ, ଆରେ ଲୋକକୁ କଣ ଯାତ୍ରା ଦେଖେଇ ଦବନି କି?
କାଇଁ, କଣ ହେଲା କି ମଉସା?
ଆରେ ଟିକିଏ ପୂର୍ବରୁ ତୋରି ଭଳିଆ ଏଇଟା ଗୋଟେ ଝିଅଟା ଆସିକି ସିଏ ଏବେ ବଖର ବଖର ହେଇକି ଗଲା, ତାକୁ ବୁଝେଇକି ଛାଡ଼ିଲି। ଏ ଟିକେ ତାକୁ ଗାଁ ମୁଣ୍ଡରେ ବୁଲିକି ଆସୁ ଆସୁ ତୁ ପୁଣିକିରି ନିଅ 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 ହଉଛୁ।
ହେଇଠି ମଉସା।
ବୋଲ।
ଠାକୁରଙ୍କ ସାମ୍ନାରେ ଯେଉଁ ବନ୍ଧୁମାନେ ଠିଆ ହେଉଛନ୍ତି ସେମାନେ
ତୋ ଭଉଣୀ?
ହଁ ହେ ମଉସା।
ଦେଖିବାକୁ ଏକା ଲାଗୁଛ, ଗୋଟିଏ ମା ପେଟର ବୋଧେ ଆଉ।
ହେଲେ ମଉସା, ସିଏ ତ ଚଢ଼େଇ ବେପାର କରୁନି।
ବୋଲ। ନାଇଁ, ସେ ଚିତା କୁଟଉଛି।
ହଁ ଲୋ ମଉସା, ସିଏ ଗାଁ ଗାଁ ବୁଲି ଚିତା କୁଟଉଛି।
ହଁ।
ଆଉ ମୁଁ ଚଢ଼େଇ ବେପାର କରୁଛି।
ଓହୋ, ତୁ ଚଢେଇ ବିକୁଛୁ?
ହଁ ଲୋ ମଉସା।
ଆରେ କୋଉ କୋଉ ଚଢେଇ ସବୁ ଆଣିଛୁ, କୋଉ ଚଢେଇର କେତେ ଦାମ, ତାକୁ ସେ ଗୋଟିଏ ଗୋଟିଏ କହ, ତାପରେ ମୁଁ ବିକେଇଦେବି।
ହଉ ତାହେଲେ।
ସବୁଗୁଡ଼ା ଖାଲି କରିଦେବି।
ହଉ ଲୋ ତାହେଲେ ମଉସା, ଗୋଟେ ଗୋଟେ ମୁଁ କହୁଛି।
ହଁ, କହ।
ମନେ ରଖିବ।
ହଁ।
ପକ୍ଷୀ ଆଣିଛି ନାନା ପ୍ରକାର ଲୋ ଶୁଣ ମଉସା ମୋର। ମଉସା, କୋଉ କୋଉ ପକ୍ଷୀ ଆଣିଛି ଜାଣିଛ? ବାଟୁଆ ମୟୂର ସାରେ ଆଣିଛି ଲବଣରୁ ଧରି। ଆରେ ଶୁକ ପକ୍ଷୀ ନେବ ପୁଣ୍ୟର ଜୀବ, ଶୁକ ପକ୍ଷୀ ନେବ ପୁଣ୍ୟର ଜୀବ, ରାମ ନାମ ଗାଇ କରି ବେପାର ମଉସା ମୋର।
କଣ କଣ ଅଛି ଜାଣିଛ?
ଆଉ ରଖିଛୁ?
ହଁ ଲୋ ମଉସା।
କହିଦେ କହିଦେ, ବେଳ ଉଠି ଯାଉଛି, କଣ?
ବାର ମାସି ଚଢେଇ ନେବ, ବରର ଦେବୀ ପାଇବ। ମଉସା, ବାର ମାସି ଚଢେଇ ନେବ, ହରଡ଼ ଦେବୀ ପାଇବ। ମଉସା, ଆରେ ନିଅ ବାର ମାସି ମଉସା ମୋ ଆସି, ନିଅ ବାର ମାସି ମଉସା ମୋ ଆସି।
ବୋଲ। ହଁ।
କଣ କରିବ ଜାଣିଛ?
କଣ କରିବି?
ବାର ମାସେ ରଙ୍ଗ ବଦଳେ ତାର ମଉସା ତୋର। ମଉସା, ଆଉ କଣ ଅଛି ଜାଣିଛ?
ବୋଲ। କହୁନୁ।
କୁମ୍ବାଟୁଆ ଡାହୁକ ବଣି ଆସିନିଅ ମଉସା କିଣି। ମଉସା, କଣ କହିଲି ଜାଣିଛ ନା ନାଇଁ?
ବୋଲ। ହଁ।
କୁମ୍ବାଟୁଆ ଡାହୁକ ବଣି ଆସିନିଅ ମଉସା କିଣି। ମଉସା, ପସରାରୁ ଆସି ପକ୍ଷୀ ନିଅ ବାଛି, ପସରାରୁ ଆସି ପକ୍ଷୀ ନିଅ।
ବୋଲ।
କଣ ଜାଣିଛ?
କଣ?
କହେ ସଦାଶିବ ହେ କୃଷ୍ଣେଶ୍ୱର ମଉସା। ମଉସା, ଏଇ ପକ୍ଷୀ ସବୁ ଆଣିଛି ନା ମଉସା?
ବୋଲ। ନାଇଁ, ବଡ ଭଲ କଥା କହୁଛୁ। ଆଉ ପସରାରେ ମୋ ହାତ ପୁରାଇବି, ଯଦି କିଏ କୋଉ ଚଢେଇ ଟିକେ ରାଗିକି ଥିବ ନ ଖାଇକିରି, ମୋ ହାତ ଛିଡେଇ ଦବ ଆଉ କଣ।
ମଉସା, ହଁ। ହଁ ମଉସା। କାହିଁ ନା ମଉସା, ସବୁ ପୋଷା ମନିଛି ପରା।
ତୋର ଝିଅ।
ହଁ ମଉସା।
ନାଇଁ, ଭଲ ଭଲ ତ ଚଢେଇ ଆଣିଛୁ।
ହଁ ମଉସା।
ଗାଁ ତ ଭଲ ଅଛି।
ହଁ।
କୋଉ କୋଉ ଗାଁରେ ସବୁ ଚଢେଇ ବିକିଛୁ ଟିକେ କହିଲୁ।
ଏଇଠି ମଉସା, ତୁମର ଏଇ ଗାଁଟି?
ବୋଲ। ହଁ, ପଚାରୁନୁ, ଆମର ଏଇ ଗାଁ ନାଇଁ।
ନା, ମୋର ତ ସନ୍ଦେହ ହଉଛି, ନହେଲେ କଣ ତମେ ଆଖପାଖରେ ଯେତେ ଗାଁ ତମେ ଜାଣିନ ଯେ ମୁଁ ମତେ ପଚାରୁଛ?
ଆଲୋ ଝିଅ, ଆମ ଗାଁ ଚାରିପଟେ କେତେ ଗାଁ, ତୁ ସେଇ କୋଉ କୋଉ ଗାଁ ସେକି ଆସିଛୁ ଆଉ କୋଉ ଗାଁରେ କୋଉ ଚଢେଇ ବିକିଛୁ ଟିକେ କହିଲେ ସିନା ମୁଁ ଟିକେ ସତ କରିବି।
ତାହେଲେ ତମର ମୋ ଉପରେ ସନ୍ଦେହ ହେଉଛି?
ଆଉ ସନ୍ଦେହ ହବନି? ଆଉ ଯଦି କାହାର ଆମର ଠକି ଦେଇକି ପଳେଇବୁ।
ହଉ ତାହେଲେ ମଉସା, ମୁଁ ତାହେଲେ କୋଉ କୋଉ ଗାଁ ସବୁ ବୁଲିଛି ମୁଁ କହୁଛି।
ହଁ। ହଁ। କହ।
ମୋ ପକ୍ଷୀ ବେଉସା ଶୁଣଲ ପଇସା, ଗୋଟି ଗୋଟି ମୁଁ କହୁଛି।
କହ କହ।
ମୋ ପକ୍ଷୀ ବେଉସା ଶୁଣଲ ମଉସା, ଗୋଟି ଗୋଟି ମୁଁ କହୁଛି। ମଉସା, ସୁଖ ସାରି ପାରାଏ ପଇସା ସାରା, ସୁଖ ସାରି ପାରାଏ ପଇସା ସାରା, 10 ଟଙ୍କାରେ ବିକିଛି, ତୁମ ମନେ ସନ୍ଦେହ ହେଲେ, ତୁମ ମନେ ସନ୍ଦେହ ହେଲେ, ଚୁକୁଡ଼ିରେ ବୁଝିବ ଭଲେ, ତୁମ ମନେ ସନ୍ଦେହ।
ବୋଲ। ହଁ।
ମଉସା, ସେଠି କାହାକୁ ଦେଲୁ ଜାଣିଛ?
ବୋଲ। କାହାକୁ ଦେଲୁ?
ସୁଖ ସାରି ପାରା 50 ଟଙ୍କାରେ କାଳୁ ଭାଇ ଆସି ନେଲେ। ସାନ ପଦରରେ ପ୍ରବେଶ ହୋଇଲି, ସାନ ପଦରରେ ପ୍ରବେଶ ହୋଇଲି। କଣ କଲୁ ଜାଣିଛ?
କଣ କଲୁ?
ବିକ୍ରି ଟଙ୍କାକୁ ଗଣିଲୁ ବାବୁ ମାନେ ଏକ ଲୟରେ, ବାବୁ ମାନେ ଏକ ଲୟରେ, ପ୍ରବେଶିଲୁ ମୁଁ ଜାମୁ।
ମଉସା, ତା ପାଖରେ ତ କଣ ଥିବ ଜାଣିଛ?
ବୋଲ। କାହା ପାଖରେ?
ଜାମୁ ସାହି ପୁରା କହିଲେ ଏବେ।
ହଁ, ଜାମୁ ସାହି।
କଣ ଏତେ ଶୀଘ୍ର ଭୁଲି ଯାଉଛ କି?
ନାଇଁ ନାଇଁ, ଜାମୁ ସାହି କହିବୁ।
ସେଠି କୋଉ ପକ୍ଷୀ ଦେଲି ଜାଣିଛ?
କୋଉ ପକ୍ଷୀ ଦେଲୁ?
ପାଳୁଆ ପାଖ କି ଜାମୁ ସାହି ପୁରେ 20 ଟଙ୍କାକୁ ଦେଲି।
ପାଳୁଆ ପକ୍ଷୀ?
ହଁ ଲୋ ମଉସା।
ଭଲ, ପାଳୁଆ ପକ୍ଷୀ କଣ ଅଛି?
ହଁ ଲୋ ମଉସା, ଯୋଉ ଘରେ ସବୁ ପାଳନ୍ତି ସେଟାକୁ ଆମେ ପାଳୁଆ ପକ୍ଷୀ କହୁଛୁ।
ଓ, ମୁଁ କହିଲି ପାଳ ଗଦା ଭିତରେ ରହନ୍ତି।
ହେଲେ ହଉଥିବେ, ଆମେ ତ ଦେଖିନୁ ଆଉ କଣ।
ହଁ, କହ କହ।
ପାଳୁଆ ପକ୍ଷୀ କି ଜାମୁ ସାହିପୁରେ 20 ଟଙ୍କାକୁ ଦେଲୁ। ଦେଉଳି ଗ୍ରାମରେ ପ୍ରବେଶ ହୋଇଲୁ, ଦେଉଳି ଗ୍ରାମରେ ପ୍ରବେଶ ହୋଇଲୁ।
ଦେଉଳି।
ଚାଳୁଆ ପକ୍ଷୀ ବିକିଲୁ, ତାକୁ ନେଲେ ବୁଢା ମଉସା, ତାକୁ ନେଲେ ବୁଢା ମଉସା, ଆଣିଦେଲେ ସେ ରେଜା ପଇସା, ତାକୁ ନେଲେ ବୁଢା। ମଉସା, ସେ ରେଜା ପଇସା କଣ କଲୁ ଜାଣିଛ?
ବୋଲ। ରେଜା ପଇସା କଣ କଲୁ?
ରେଜା ପଇସାକୁ କାନିରେ ବାନ୍ଧିଣ ପାନ ଦୋକାନକୁ ଗଲି, ମିଠା ସାଦା ପାନ ଖାଇଣ ମଉସା, ମିଠା ସାଦା ପାନ ଖାଇଣ ମଉସା।
ଓହୋ,
ଆନନ୍ଦ ମନରେ ଗଲି, ତହୁଁ ଧୀରେ ଗଲି ପଳାଇ, ତହୁଁ ଧୀରେ ଗଲି ପଳାଇ, ପ୍ରବେଶିଲି ମୁଁ ଗଉଡ଼ ସାହି, ତହୁଁ ଧୀରେ ଗଲି। ମଉସା।
ହେଲେ ଝିଅ, ଗଉଡ଼ ସାହି ଯାଇ ପହଞ୍ଚିଲୁ?
ହଁ ଲୋ ମଉସା, ତମର ଗାଁଟି
ସେଠି କଣ କଲୁ? ହଁ, ମୁଁ ଆଉ ଯାଇଲି କେମିତି?
ଗଉଡ଼ ସାହି ଗୋଟେ ଅଛି ଜାଣିନ?
ହଁ ହଁ, ସେଠି କଣ କଲୁ?
ସେଇଠି କଣ କଲି ଜାଣିଛ?
ହଁ
ଗଉଡ଼ ସାହିର ପୋଖରୀ ହୁଡ଼ାରେ ପସରାକୁ ଖୋଲି ଦେଲି।
ହଁ
ଗଉଡ଼ ସାହିରେ ଗୋଟେ ପୋଖରୀ ନାହିଁ ଗାଁ ମୁହଁରେ କି ନା, ସେଇଠିକି ନା ମଉସା।
ହଁ ହଁ ହଁ, କଣ କଲୁ?
ଗଉଡ଼ ସାହିର ପୋଖରୀ ହୁଡ଼ାରେ ପସରାକୁ ଖୋଲି ଦେଲି।
ହଁ,
ରାଜା ବଣିଷ ସେ ହଂସ ଉଡୁଥିଲା, ରାଜା ବଣିଷ ସେ ହଂସ ଉଡୁଥିଲା, ତାକୁ ଜଳ ଆଣି ପିଆଇଲି, ଆସୁଥିଲେ ସୂରିଆ ଭାଇ, ଆସୁଥିଲେ ସୂରିଆ ଭାଇ, ଡାକି ଆଣିଲେ ସାଙ୍ଗରେ ସେହି, ଆସୁଥିଲେ ସୂରିଆ।
ଓହୋ, ଆଲୋ ଝିଅ,
ମଉସା, ହଁ ଲୋ ମଉସା।
ଚନ୍ଦା ଧଳା ଧଳା ବୁଢା ମଉସା ଆଉ ସୂର୍ୟା ଭାଇ କଣ ଡାକୁଛୁ?
ହଁ ଆଲେ ମଉସା, ତମେ ବୋଧେ ସିଏ ନୁହଁ, ତାଙ୍କର ତ ମଝିରେ କେତେ ବାଳ, ତମର ତ ଟୋଟାଲ ପଡିଆ।
ହଁ, ଓହୋ, ଆଉ କିଏ ସୂର୍ୟା ଭାଇ?
ମୁଁ କେ ଯାଇନି, ତାଙ୍କ ନାଁ ତ ସୂର୍ୟା ଭାଇ।
ହଁ ହଁ, ହଉ, ତାପରେ କଣ କଲୁ କହ।
ଆଉ ତାପରେ କଣ କହିବି ଜାଣିଛ?
ହଁ,
ସୂର୍ୟା ଭାଇ ଯେ ହରଡ଼ ପକ୍ଷୀକୁ 20 ଟଙ୍କାରେ ନେଲେ, ଜାଣିଲ?
ବୋଲ।
ସୂର୍ୟା ଭାଇ ଯେ ହରଡ଼ ପକ୍ଷୀକୁ 20 ଟଙ୍କାରେ ନେଲେ, ବଡ଼ ସାହିପୁରେ ପ୍ରବେଶ କରିଲେ, ବଡ଼ ସାହିପୁରେ ପ୍ରବେଶ କରିଲେ, ଚାଳୁଆ ପକ୍ଷୀ କି ନେଲି, ତାକୁ ନେଲେ ଟିଟୁ ଆନନ୍ଦ, ତାକୁ ନେଲେ ଟିଟୁ ଆନନ୍ଦ, ତାଙ୍କ ମଝିରେ ଅଛି ତ ଜହ୍ନ, ତାକୁ ନେଲେ ଟିଟୁ।
ହଁ ହଁ,
କଣ ନେଲେ ଜାଣିଛ?
ସେ ଶୁଣୁନ।
କଣ କହିଲ ମଉସା?
ସୂର୍ଯ୍ୟନାକୁ ତ ଛାଡ଼ିଲୁନି।
ହଁ ମଉସା।
ଟିଟୁଆନାକୁ ଛାଡ଼ିଲୁନି।
ଟିଟୁଆ ମନାକୁ କାହିଁକି ଭୁଲି ପାରୁନି କହିଲ?
ହଁ।
ତାଙ୍କ ମଝିରେ ଗୋଟେ ଚାନ୍ଦଟେ ନାହିଁ କି?
ହଁ,
ସେଇଟା ତ ମୋର ମନେ ପଡେ ଆଉ।
ଆଉ ପ୍ରସନ୍ନ ସାର୍ କୁହା ଗଲେ?
କିଏ କହିଲ?
ପ୍ରସନ୍ନ ସାର୍।
ପ୍ରସନ୍ନ ସାରେ?
ହଁ।
ହେଇଥିବ, ମୋ ପାଖକୁ ଆସିଥିଲେ ମୁଁ କହିଥାନ୍ତି, ଆସିନାହାନ୍ତି, ମୁଁ କେମିତି କହିବି?
ଓହୋ, ଶୋଇପଡିଥିଲେ ବୋଧେ।
ହେଇଥିବ।
ହଁ, ତାପରେ କଣ କହ?
ଦେଉଳି ଗ୍ରାମର ସଭାପତି ବାବୁ ହରଡ଼ ପକ୍ଷୀକୁ ନେଲେ ଆନନ୍ଦ ମନରେ।